ଭାଉଜଙ୍କୁ ବହୁତ ବଢ଼ିଆ ଟେଷ୍ଟ ଖାଇବା କରିଥିଲେ ଆଉ ଡାକିଥିଲେ କି?
ମୁଁ ଡାକିଥିଲି।
ହଁ, ମୁଁ ବୁଲେଇବି, ବୁଲେଇବି, ବସ ବସ, ବୁଲିବାକୁ ଯିବା।
ପୁଅର ଛୋଟ ଛୁଆଙ୍କ ଏକ୍ସକ୍ୟୁଜ୍ ଦେବିନି, ନହେଲେ କହିଥାନ୍ତେ ଗୋଟେ ଛୋଟ ଛୁଆ ବାହାନା ଦେଖି ତମେ ସବୁବେଳେ ବୁଲିବାକୁ ପଳାଉଛ। ତ ଆପଣମାନେ ବି ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି।
ତ ଚାଲନ୍ତୁ, ଆମେ ଆସିକି ଏଠି ପହଞ୍ଚିଗଲୁ। ପୁଣି ଆଉ ଥରେ କେକ୍ କାଟିବା, ଚାଲନ୍ତୁ। ଆରେ ବାପରେ, ଆଜି ପୁଣି ଆହୁରି 2ଟା କେକ୍ ଅଛି। ତମ ବାର୍ଥଡେ ଟୋଟାଲ କେତେଟା କେକ୍ କଟା ହବ?
କାଟ, କାଟିଲେ କାଟିଲେ। Happy birthday to you, happy birthday to you, happy birthday to you.
ତମର କୋଉଠି? ଆମର ଉତ୍ତର ଛକ। ଉତ୍ତର ଛକ। ଛକର ଡାହାଣ ପଟେ ଗୋଟେ ପୂର୍ବ ଶାସନ ଗାଁ ଅଛି, କୌଶଲ୍ୟା ଫ୍ରଣ୍ଟରେ ଯୋଉ ଗାଁଟା ପୂର୍ବ।
ତ ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ ହେଇଛି ଦେଖିବା। ଏଠି ଭାତ, ଏଇଟା କ'ଣ ଚିକେନ? ଚିକେନ କଷା, ଏଇଟା ମାଛ ବେସର, ଏ ଯୋଉ ମାଛ ଚର୍ବି ନା, ଏଇଟା ସବୁଠୁ ମୋର ଫେଭରେଟ୍। ମାଛ ଭଜା, ଇଏ ଏ ମାଛ ତରକାରୀ, ଇଏ ଡାଲ ଫ୍ରାଏ, ଆଉ ଇଏ ହେଲା ପଲଉ। କିଏ ସବୁ କରିଛନ୍ତି କୁହନ୍ତୁ ନା, କିଏ କରିଛନ୍ତି କୁହ? ଆଉ ଭଲ କିଏ କରନ୍ତି, ମାମା ନା ଖୁଡ଼ି?
ମା କରନ୍ତି ବି, ଖୁଡ଼ି ବି କରନ୍ତି, କିନ୍ତୁ ସେ ପିଠା ପଣାରେ ବହୁତ ପୁରା ସବୁ କିଛି ତାଙ୍କୁ ଜଣା। ଛଣାଛୁଣି ବଢିଆ କରେ ସେ।
ତ ଚାଲନ୍ତୁ, କରିବି ସବୁ ଖାଇବା ଆଜି, ଦେଖିବା କେମିତି ସବୁ ଟେଷ୍ଟ ହେଇଛି। କିନ୍ତୁ ଯାହା ହଉ, ଏତେ ପ୍ରକାର ଆଇଟମ୍ ବନା ହେଇଛି, thank you. ଆଉ ଏଇଟା ଆମ ଗୁନୁର ବଢ଼ା ହେଇଯାଇଛି। ଆଉ ଏଠି ଦହିବରା, ପାମ୍ପଡ଼ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ଚାଲ, ଆଜି ବହୁତ ସାରା ଆଇଟମ୍ ହେଇଛି, ଖାସ କରି ବେବି ପାଇଁ। ବେବି କୁଆଡ଼େ ଗଲେ? ଏଇ ବେବି ପାଇଁ ସବୁ ଖାଇବା ଆଜି ହେଇଛି ନା। ଆଉ ଗୁନୁ, ଭୋଜି ଖାଇ ଆଜି? ଆଉ ତମକୁ କିଏ ଖେଳନା ଦେଇଛନ୍ତି? କିଏ ଦେଇଛନ୍ତି?
ଆଜି ମାଆଙ୍କ ସାଙ୍ଗରେ ମିଶିକି ଆମେ ଲଞ୍ଚ କରୁଛୁ। ଆଉ ଏପଟେ ଭାଇ ବି ଖାଉଛନ୍ତି। ଆଉ ବହୁତ ସାରା ଆଇଟମ୍ ହେଇଛି, ଚିକେନ୍, ମାଛ, ଦହିବରା, ଆଉ ସବୁ ବି ଟେଷ୍ଟ ହେଇଛି, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଭାଉଜ ସବୁ କରିଛନ୍ତି। ଜଲ୍ଦି ଖିଆପିଆ କରିବା, ଟିକେ ରେଷ୍ଟ ନେଇକି ଆମେ ବାହାରିବୁ ତାପରେ। ଭାଉଜ, ଆଜି ଆଉ
କହିଲେ ପୁଦିନା କହିଦେଲୁ, ଆଉଥରେ କହ। ପଚାର, କହିଲୁ, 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 ଆଣ୍ଟି ଆଇସ୍କ୍ରିମ୍ ଖାଉଛ କହିଲୁ। କହୁନୁ। ଏଇଠି ଶୁଣେ ଶୁଣେ, ଏଇଠି ପଚାରିଲୁ ଧନ, ତତେ କଣ ଆଜି ଭଲ ଲାଗିଲା? ତ ଆଣ୍ଟିଙ୍କୁ thank you କହିଛୁ, ଏତେ ଖାଇବା କରିକି ଦେଲେ, କହିଦେ। ସେ ଲାଜ ଲାଗିଲା, ସେ ଭାଇ ପଳେଇଲେ, ଲାଜ ଲାଗିଲା।
ଚିଣ୍ଟୁ ଭାଇ।
ତ ଆମର ଖାଇବା ପିଇବା ସରିଗଲା। ଏଠି ଆମେ ବସିଛୁ ସବୁ, ବସିକି କଥା ହଉଛୁ। ଆଉ ମାନେ ସବୁଠୁ ଅଧିକ thank you ମାନେ ଦି ଭାଉଜଙ୍କୁ, ବହୁତ ବଢ଼ିଆ ଟେଷ୍ଟ ଖାଇବା କରିଥିଲେ ଆଉ ଡାକିଥିଲେ କି?
ମୁଁ ଡାକିଥିଲି।
ତ ଚାଲନ୍ତୁ, ଟିକେ ବସିକି ଟିକେ କଥା ହବା, ତାପରେ ଯାଇକି ଟିକେ ରେଷ୍ଟ ନେଇକି 4ଟା 5ଟା ବେଳକୁ ଆମେ ବାହାରିବୁ।
ନାଇଁ ନା, ଆଜି ରହିବ, ରହିକି ଯିବ।
ନା, ଆଜି ରହିବା ନା, ଦି ଜଣ ଆସିଥିଲେ କହିଥାନ୍ତେ ଆମେ ଆଉ ଯିବୁନି।
ମୁନୁ, ଆମର ଭଲ ହଉନି, ଭଲ ହଉନି ନା।
ତ ଖାଇଲୁ, ଖାଇସାରିଲା ପରେ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ପରେ ପାନ। ପାନ କିଏ ଏଟା ପାନ ଆଣିଛନ୍ତି? କାଲି ଓମ୍ କୁଆଡ଼େ ପଳେଇଲେ। ଆଉ ପାନ ଆଣିଛନ୍ତି ଓମ୍, କିନ୍ତୁ ଲାଜ କରୁଛନ୍ତି। ଗୁନୁ, ତୁ ପାନ ଖାଇବୁ? ଖାଇବୁନି? ହଁ, ମାଗେ ସେ ଆଣ୍ଟିଙ୍କୁ ମାଗେ ଦେବେ।
ପାନ ଖାଇବ ଗୁନୁ? ଆଉ ଗୋଟେ ଲାଜ କରି ପାନ।
ଧର, ପାନ ସବୁ ଧର।
ମାମି, ସୋନୁ ଡାକିବ। ମାମି ନା, ମୁଁ ବାବା ହେଇଯାଉଛି। ମା ନା ସୋନୁ ଡାକିବ, ଖାଲି ସୋନୁ ଡାକିବ। ମୋ ବାବା ହେଇଯାଏ ଆଜି। ତମ ସଞ୍ଜୀବ ତ ସନ୍ଦୀପ ନା କଣ ମନେ?
ଆମ ଗୁନୁ।
4:30 ବାଜିଲା, ଆମେ ବାହାରିବା। ତ ଆମର ସବୁ ପ୍ୟାକିଂ ଫ୍ୟାକିଂ ରେଡ଼ି, ବଟ୍ ଝିଅ ଯାଇକି ଏପର୍ଯ୍ୟନ୍ତ ପୁରା ମିଶି ଯାଇଛି ତାଙ୍କ ସାଙ୍ଗରେ, ପୁରାପୁରି ତାଙ୍କ ସାଙ୍ଗରେ ଖେଳୁଛି, ଟୋଟାଲ୍ ଆସିବାର ନାଁ ଧରୁନି।
ଆପଣମାନେ ବ୍ୟାଗ୍ରେ ଦେଖିପାରୁଥିବେ, ବଡ଼ଦାଣ୍ଡରେ ପୁରାପୁରି ଆମେ ଅଛୁ। ସେ ମନ୍ଦିର ଏଇଠି ଦେଖାହେଉଛି। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କର ଏଇ ଜାଗାଟା ବହୁତ ଫେଭରେଟ୍। ସେ ମଝିରେ କିଛି ରାତି ଅଧରେ ପଳେଇ ଆସୁଛି, ଛିଡ଼ା ହେଉଛି। ବଟ୍ କାଲି ରାତିରେ ଆମେ ଆସିଲା ବେଳକୁ ଏଠି ମାଙ୍କଡ଼ ଥିଲା ନା। ଏବେ ଚାଲନ୍ତୁ ଯିବା, ତାଙ୍କୁ ସବୁ ବାଏ ବାଏ କରିକି ବାହାରି ଯିବା।
ନମ କର।
ନମ।
ଏ ଆଣ୍ଟିକୁ, ସେ ଆଣ୍ଟିକୁ ନମ କର।
ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ ନା ନା, ମୁଣ୍ଡିଆ ମାରିଦିଅ। ହଁ, ଚାଲ ବାହାରିବା, ଚାଲ।
ଟାଟା କରିଦେ। ଯାଉଛି। ଯାଉଛି। ତ ଚାଲିଲୁ ଆଜି ପୁରୀକୁ ବାଏ ବାଏ କରିକି, କିନ୍ତୁ ଯିବାକୁ ଜମା ଇଚ୍ଛା ହଉନି। ତ ଚାଲନ୍ତୁ, ଫାଇନାଲି ଖରା କମିଗଲା, ଆମେ ବାହାରିଗଲୁ। ଏବେ 4:30 ବାଜିଗଲାଣି। ଆଉ କିନ୍ତୁ ମାନେ ସତ କଥା କହିବି, ମାନେ ଯିବାକୁ ଜମା ଇଚ୍ଛା ହଉନି ଏ ବଡ଼ଦାଣ୍ଡକୁ ଛାଡ଼ିକି।
ବଡ଼ ଦାଣ୍ଡରେ ମଜା ଅଲଗା।
ବଡ଼ଦାଣ୍ଡର ମଜା ପୁରା ଅଲଗା। ତ କ'ଣ କରିବା, ଯିବାକୁ ତ ପଡ଼ିବ। ତ ଚାଲନ୍ତୁ ଯିବା, ଆଉ ଘରେ ଗଲେ ସମସ୍ତଙ୍କୁ ଦେଖିବା ସମସ୍ତେ କ'ଣ କରୁଛନ୍ତି।
ଗୋଟେ ମାଡ଼ରେ ଆମେ ପୁରା ପିମ୍ପିଲି ବନ୍ଦ ପଳେଇ ଆଇଲେ। ଚାଲ ଘରକୁ ଯିବା ଆଉ।
ତ ଆମେ ହେଇଗଲୁ। ଧନୁ, ଯାଉଛ? ହଁ।
ଆଉ ଶୁଣା ଶୁଣି ନାହିଁ।
ଯାଉଛ?
ଆରିଆ ଡାକିଲୁ, ଡାକିଲୁ, ଆଦିଆ ଡାକିଲୁ, ଆଦିଆ ଡାକିଲୁ, ଆଦିଆ ଡାକିଲୁ।
ଏଇ ମାମା।
ମାମା ଡାକିଲି। ନାଇଁ।
ହଁ, ମୁଁ ବୁଲେଇବି, ବୁଲେଇବି, ବସ ବସ, ବୁଲିବାକୁ ଯିବା।
ବୁଲିକି ଆସେ, ବୁଲିକି ଆସେ।
ରଜ ରାମ ବୁଲିକି ଆସିବ।
ଯାଉଛୁ ନୁ? ଯାଉଛୁ? ଆଚ୍ଛା। ଗୁନୁ, ଗୁନୁ, ତମେ ଯିବନି? ତମେ ଯିବନି? ଥାଉ, ସେମାନେ ବୁଲିକି ଆସନ୍ତୁ।
ବୁଲିକି ଆସ। ମୁଁ ବୁଲିକି ଆଇଛି, ସେ ବୁଲିକି ଆସ।
ଭାଇ।
ଏ ବୋପା।
ଏ ନାରାୟଣ ବାବୁ ଦେଖା ଯାଉଛି, ଦେଖ। ଷ୍ଟାଇଲ ମାରିଦେଲୁ।
ଗଳି ପଡୁଛି, ଗଳି ପଡୁଛି। 2, 3, ଷ୍ଟାର୍ଟ। ଖା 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 ଖା।
ଏ ଖାଉଛନ୍ତି, ତୁ ଅନି ଦେ, ଖାଇଦେଲେ, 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 ସବୁ ଖାଇଦେଲେ।
Start, start, 1, 2, 3, start. ହୁଁ, ମାନେ ତମେ କାହିଁ ଖାଉଛ? ସେ ଗୋଟେ ଦେ, ତାକୁ ଦେ, ସିଧା ଖାଇବ। ମୁଁ ଭାଇ।
ଚାଲନ୍ତୁ, ଫାଇନାଲି ଆମେ ପୁରୀରୁ ପଳେଇ ଆସିଲୁଣି। ଆଉ ତ ବହୁତ ସାରା ମୁଁ କମେଣ୍ଟ ଦେଖୁଥିଲି କି ସମସ୍ତେ କମେଣ୍ଟ କରିଛନ୍ତି କି ଆଉ ତମେ ଏକା ବୁଲିବାକୁ ପଳାଉଛ, ଘରେ କାହାକୁ ନେଇନ, ଇଏ କରିନ, ସିଏ କରିନ, ତୁମକୁ ବୁଲିବା ପାଇଁ ବାହାନା ଦରକାର। ଆକ୍ଚୁଆଲି ସେମିତି କିଛି ନାହିଁ। ତ ଆପଣ ଜାଣିଥିବେ ଭାଇଙ୍କର ଅଫିସ୍ ଆଉ ବୋଉଙ୍କର ସ୍କୁଲ। ବୋଉଙ୍କ ସ୍କୁଲରେ ଏକ୍ଜାମ୍ ଚାଲିଛି। ବୋଉ ଯଦି ଯିବାର ଥାନ୍ତା, ତାହେଲେ ବୋଉଙ୍କୁ 2 ଦିନ ଛୁଟି ନେବାକୁ ପଡ଼ିଥାନ୍ତା, ଭାଇଙ୍କୁ ବି ଛୁଟି ନେବାକୁ ପଡ଼ିଥାନ୍ତା। କିନ୍ତୁ ଯେହେତୁ ଭାଇ ବି ଛୁଟି ନେଇପାରିବେନି କି ବୋଉ ଛୁଟି ନେଇପାରିବେନି, ଭାଇଙ୍କୁ ମାନେ ଆଗକୁ ପୁଣି ଆମର ଘରେ ଫଙ୍କସନ୍ ହେରିକା, ଆଉ ଆମେ 2 ଜଣ ଆଉ ନାନୀ 3 ଜଣ ଯାଇଥିଲେ। ଛୁଆ ତିନିଟାକୁ ଆମେ ଜମା ବି ସମ୍ଭାଳି ପାରିନଥାନ୍ତୁ। ଆଉ ନାନୀ ବି ଏମିତିରେ କହିଲେ ମୁଁ ବି ଯିବିନି, କାରଣ ସେତେବେଳେ ତ ଦେଖିପାରୁଥିବେ ବର୍ଷା, ମାନେ ଏମିତି ପାଗ ଭଲ ନଥିଲା, ଆଉ ପୁଅକୁ ନେଇକି ଯାଇଥିଲା ମାନେ ପୁଅର ଦେହ ଖରାପ ହେଇଥାନ୍ତା। ଆଉ ମୁଁ ଜମା ପୁଅର ଛୋଟ ଛୁଆଙ୍କ ଏକ୍ସକ୍ୟୁଜ୍ ଦେବିନି, ନହେଲେ କହିଥାନ୍ତା ଗୋଟେ ଛୋଟ ଛୁଆ ବାହାନା ଦେଖି ତୁମେ ସବୁବେଳେ ବୁଲିବାକୁ ପଳାଉଛ। ତ ଆପଣମାନେ ବି ଯେଉଁମାନେ ସବୁ ଭିଡ଼ିଓ ଦେଖୁଥିବେ, ପ୍ରାୟ ଦେଖିପାରୁଥିବେ ଆମେ ସବୁଆଡ଼େ ଯୁଆଡ଼େ ବି ଏଇ ପାଖାପାଖି ଯାଉ ସମସ୍ତେ ମିଶିକି ଯାଉ, କି ପାଖାପାଖି କୁଆଡ଼େ ଖାଇବାକୁ ଗଲେ ସମସ୍ତେ ମିଶିକି ଯାଉ। ଟିକେ ଦୂର ବାଟ ଗଲେ ତଥାପି ତ ଏବେ ଯେଉଁ ଦୂର ବାଟ ତାରିଣୀ ଯାଇଥିଲୁ ସମସ୍ତେ ମିଶିକି ଯାଇଥିଲୁ, ପୁରୀ ଯାଇଥିଲୁ ମିଶିକି ଯାଇଥିଲୁ ପୂର୍ବ ଥରକ। କିନ୍ତୁ ପ୍ରାୟ ଟିକେ ଦୂର ବାଟ ଗଲାବେଳକୁ ନା ସମସ୍ତେ ଯାଇପାରୁନା। ଯେଉଁମାନେ ସମସ୍ତେ ରେଗୁଲାର ଭିଡ଼ିଓ ଦେଖୁଥିବେ ସେମାନେ ଜାଣିପାରୁଥିବେ ଆମେ ଯୁଆଡ଼େ ଏବେ ପାଖାପାଖି ଯାଉ ସମସ୍ତେ ହିଁ ଯାଉ। କେଉଁ ମେଳା ଗଲେ କି କୁଆଡ଼େ ଖାଇବାକୁ ଗଲେ ଯାହା କଲେ ସମସ୍ତେ ମିଶିକି ଯାଉ। ତ ଏମିତି କି ବ୍ୟାଡ଼୍ କମେଣ୍ଟ କରନ୍ତୁନି।
ଆଉ ଆମେ ଯାହା ଘରକୁ ଯାଇଥିଲୁ, ସିଏ ଆକ୍ଚୁଆଲି ଆମ ରିଲେଟିଭ୍ ନୁହେଁ, ସିଏ ଆକ୍ଚୁଆଲି ଗୋଟେ ସବସ୍କ୍ରାଇବର। କିନ୍ତୁ ବହୁତ ଆଗରୁ ମୋତେ ମେସେଜ୍ କରିଥିଲେ, ମାନେ ବର୍ଷେ ଆଗରୁ ମୋତେ ସବୁବେଳେ କୁହନ୍ତି କି ଦିଦି, ପୁରୀ ଆସିଲେ ଆମ ଘରକୁ ଆସିବେ, ଆମ ଘରକୁ ଆସିବେ। କିନ୍ତୁ ଯେହେତୁ ମୁଁ ଭାବିଲି, ହଁ, ସବୁ ତ ପ୍ରାୟ ଏମିତି ସବସ୍କ୍ରାଇବର କହୁଛନ୍ତି, ତ ପ୍ରାୟ ଏମିତି ସବସ୍କ୍ରାଇବର କହୁଛନ୍ତି, ଆଉ କ'ଣ ଗୋଟେ ଯିବୁ ବୋଲି। କିନ୍ତୁ ଏତେ ରିକ୍ୱେଷ୍ଟ କଲେ କି ତାପରେ ମୁଁ ଯେମିତି ଜାଣିଲି ତାଙ୍କର ରୁମ୍ ଅଛି ପୁରୀରେ ରହିବା ପାଇଁ, ତ ଆମେ ସମସ୍ତେ ବାହାରିଲୁ ତାଙ୍କ ଯିବା ପାଇଁ। ଆରଥରକୁ ଯେଉଁ ଯାଇଥିଲୁ, ତାଙ୍କ ରୁମ୍ରେ ସେଠି ରହିଥିଲୁ, ତାଙ୍କ ସହିତ ମିଶାମିଶି ସବୁ କରିଥିଲୁ। ତାପରେ ଆସିଲା ପରେ ବି ସେ ମୋ ସହିତ, ନାନୀଙ୍କ ସହିତ, ବୋଉଙ୍କ ସହିତ, ସମସ୍ତଙ୍କ ସହ କଥା ହୁଅନ୍ତି। ତ ସେ ସମସ୍ତଙ୍କ ସହିତ କଥା ହୁଅନ୍ତି। ଆଉ ତାଙ୍କ ବେବି ଯେଉଁ ତାଙ୍କ ଦାଦାଙ୍କ ଝିଅ, ତାଙ୍କର ଜନ୍ମଦିନ ଥିଲା, ତ ସେ ବହୁତ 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 ରିକ୍ୱେଷ୍ଟ କରିକି ଡାକିଥିଲା। ଆଉ ଭାବନ୍ତୁ, ଏତେ ରିକ୍ୱେଷ୍ଟ କରିକି ଡାକିଥିଲେ କି ଆମେ ଯଦି ନ ଯାଇଥାନ୍ତୁ, ସେ ଭାବିଥାନ୍ତେ ହଁ, ମାନେ ଟିକେ ଖରାପ ଓବିୟସଲି ଭାବିଥାନ୍ତେ। ତ ସେଥିପାଇଁ ଆମର କିଛି ପ୍ଲାନ୍ ନଥିଲା। ନହେଲେ ଏତେ ମାନେ ଏମିତି ପାଗ ଖରାପରେ ଆମେ ଛୁଆକୁ ନେଇକି କେବେ ବି ଯାଇନଥାନ୍ତୁ। ଯେହେତୁ ଏପର୍ଯ୍ୟନ୍ତ ଏବେ ସମସ୍ତେ ମିଶିକି ପୁରୀ ଯାଇଥିଲୁ, ଯେଉଁମାନେ ପୂର୍ବ ବ୍ଲଗ୍ ଦେଖିଥିବେ ଜାଣିଥିବେ। ତ ସେଥିପାଇଁ ଆମେ ହଠାତ୍ ପ୍ଲାନ୍ ହେଲା ଆଉ ସାଙ୍ଗେ ସାଙ୍ଗେ ପଳେଇଲୁ। ଆଉ ସେମାନେ ବିଲିଭ୍ କରନ୍ତୁ, ବହୁତ ହି ଭଲ ତାଙ୍କର ବିହେଭିଅର୍। ଆଉ ଖାଇବା ପିଇବା ତ ବହୁତ ହି ଭଲ କରିଥିଲେ, ବହୁତ ଭଲ ମିକ୍ସିଂ ବି, ସମସ୍ତେ ତାଙ୍କର ବହୁତ ମିକ୍ସିଂ। ସେ ବଡ଼ ଭାଉଜ, ସାନ ଭାଉଜ, ତାଙ୍କ ଝିଅମାନେ, ତାଙ୍କ ପୁଅମାନେ ସମସ୍ତେ ବହୁତ ମିକ୍ସିଂ। ଆଉ ଗୁନୁ ତ ପୁରା ମିଶିଗଲା ସେଠି। ତ ଏମିତି ହିଁ ସବୁ କଥା ଥିଲା। ଆଉ ହଁ, ସମସ୍ତେ କହୁଛନ୍ତି ଇଏ ଖାଲି ବୁଲିବାକୁ ପଳାଉଛି। ଏମିତି ନାହିଁ କି ମୁଁ ଘରେ କିଛି କାମ କରୁନି। ସବୁ ଯେତେବେଳେ ବି ଯାଏ, ଘର ପର ସବୁ କାମ ସାରିକି ହିଁ ଯାଏ, ଯେହେତୁ ନାନୀ ଛୁଆଙ୍କୁ ରଖିବେ। ତାପରେ ଆଗକୁ ବି ଆମର ଗାଁରେ ଯାତ୍ରା ଆସୁଛି, ସମସ୍ତେ ପୁରା ରିଲେଟିଭ୍ ଫୁଲ୍ ହେଇଯିବେ। ନହେଲେ ତ ମୁଁ ଭାବୁଥିଲି 2 ଦିନ 3 ଦିନ ପୁରୀରେ ରହିଯିବି, କିନ୍ତୁ ଏଠି ଆସିଲେ ମୋତେ ଘରେ ବହୁତ ସାରା କାମ ଆମର ଅଛି, ବହୁତ ସାରା କାମ କରିବାର ଅଛି। ତ ନାନୀ ଏକା ହଇରାଣ ହେଇଯିବେ, ସେଥିପାଇଁ ଆମେ ଯେଉଁ ଗୋଟେ ଦିନରେ ମାତ୍ର ପଳେଇ ଆସିଲୁ। ତା ପୂର୍ବ ଦିନ 6ଟା ବେଳକୁ ଗଲୁ, ତା ପରଦିନ 4ଟା ବେଳକୁ ହିଁ ପଳେଇ ଆସିଲୁ। ସେଦିନ ତ ସବୁ ତା ପୂର୍ବ ଦିନ କାମ ଫାମ ସାରିକି ହିଁ ଯାଇଥିଲି। ତ ପୁଣି ହେଉଛି ଏବେ ଆଗକୁ ଯାତ୍ରା ଆସୁଛି, ଛୁଆଙ୍କର ଆଡ଼ମିସନ୍ ହେବ, ବହୁତ ସାରା କାମ ଅଛି, ବହୁତ ଇଣ୍ଟରେଷ୍ଟିଂ ସବୁ ବ୍ଲଗ୍ ଆସିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠି ହିଁ ରଖିବା। ମୋର ଏହା ହିଁ ଆପଣମାନଙ୍କୁ ସବୁ କହିବାର ଥିଲା। ତ ସବୁବେଳେ ବ୍ଲଗ୍ ଦେଖନ୍ତୁ, ସବୁବେଳେ ବି ଦେଖିପାରୁଥିବେ। ହଁ, ଆମେ ସମସ୍ତେ ପ୍ରାୟ ସବୁ ବୁଲିବାକୁ ଯାଉ, ମିଶିକି ଯାଉ। ହଁ, କେବେ ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା କି କ'ଣ ହେଲା, ଏଇ ପାଖାପାଖି କୁଆଡ଼େ ବୁଲିବାକୁ ଇଚ୍ଛା ହେଲା ମୋତେ, ତ ମୁଁ ସବୁ ଘର କାମ ଫାମ ସାରିଦିଏ। 6ଟା 7ଟା ବେଳକୁ ଆମେ ଆଙ୍କର ମୋର ବାହାରୁ ଯାଉ, ଟିକେ ବୁଲାବୁଲି କରି 9ଟା ଭିତରେ ଆସିକି ପୁଣି ରୋଷେଇ ଫୋଷେଇ ଆମର ହୁଏ। ତ ସେମିତି ନାହିଁ ମୁଁ ହେଉଛି ସବୁବେଳେ ଏକା ବୁଲିବାକୁ ପଳାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆପଣମାନେ ବହୁତ ସାରା ସପୋର୍ଟ କରୁଛନ୍ତି। ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି ସେମାନେ ଦିଅନ୍ତୁନି। ଯେଉଁମାନେ ଫ୍ୟାମିଲି ନେଇକି ଚଳିଛନ୍ତି ସେମାନେ କି ଛୋଟ ଛୁଆ ଯାହା ଘରେ ଥିବେ, ସେମାନେ ହିଁ ସିଚୁଏସନ୍ ବୁଝିପାରିବେ, ହଁ, ଛୋଟ ଛୁଆ ନେଇକି ବାହାରକୁ ସବୁବେଳେ ଯିବାଟା କେତେ କଷ୍ଟ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆସିବ। ଯାତ୍ରା ଅଛି, ଘରେ ପୁରା ଗେଷ୍ଟ ଫୁଲ୍ ହେଇଯିବେ, ଆଉ ବହୁତ ଭଲ ଭଲ ଭିଡ଼ିଓ ଆସିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁରୀ ଆସିଲେ କମେଣ୍ଟ କରିବେ, କିନ୍ତୁ କରୁନାହାନ୍ତି। କିନ୍ତୁ ଆମର ଏଥର ପୁରା ହଠାତ୍ ପ୍ଲାନ୍ ହେଲା, ସେଥିପାଇଁ ମୁଁ କିଛି କହିପାରିଲିନି। ତ ନେକ୍ସଟ ଟାଇମ୍ ଗଲେ ଯେମିତି ହେଲେ ଗୋଟେ ଦିନ 2 ଦିନ ଆଗରୁ ଆମେ ଭିଡ଼ିଓରେ ଜଣେଇବୁ ଆମେ ପୁରୀ ଯାଉଛୁ ବୋଲି। ତ ପ୍ଲିଜ୍ ଏଥର କେହି ବି ଖରାପ ଭାବନ୍ତୁନି କହିନଥିଲୁ ବୋଲି। ହଠାତ୍ ଏଥର ପ୍ଲାନ୍ ହେଲା। ତ ଚାଲନ୍ତୁ, ରହୁଛି, ବାଏ।